ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ଗାଁରୁ ସହର, ଦେଶ ଓ ଦୁନିଆର 15ଟି ବଡ ଖବର। ପ୍ରଥମେ ହେଡଲାଇନ୍ସ। ଟୁନିସିଆ ନଦୀ କୂଳରେ ଅଭାବନୀୟ ଘଟଣା, ପ୍ରବାସୀ ଡଙ୍ଗା ବୁଡ଼ିଯିବାରୁ 6 ଜଣଙ୍କର ମୃତ୍ୟୁ, 30 ଜଣ ନିଖୋଜ। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଚାଲିଥିବା ସୀମା ବିବାଦ ଶେଷ ହେବାର ନାଁ ହିଁ ଧରୁନି, ତାଲିବାନକୁ ଚେତାବନୀ ଦେଲା ପାକ୍ ସେନା। ଫିଲିପାଇନ୍ସ ନୌସେନା ପାଇଁ ବ୍ରହ୍ମୋସ ସୁପରସନିକ କ୍ଷେପଣାସ୍ତ୍ର ବିକ୍ରୟ କରିବ ଭାରତ। ୟୁକ୍ରେନ ଓ ରୁଷ ମଧ୍ୟରେ ବିବାଦ ଥମିବାର ନାଁ ନେଉନାହିଁ। ଉଭୟ ଦେଶ ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି, କେତେବେଳେ ବି ଯୁଦ୍ଧ ହୋଇପାରେ। ରୁଷ ଓ ଭାରତ ମଧ୍ୟରେ ଥିବା ପ୍ରତିରକ୍ଷା ସମ୍ପର୍କ ଉପରେ ପ୍ରତିକ୍ରିୟା ରଖିଛି ଆମେରିକା। କରୋନା ଯୋଗୁଁ ସ୍ଥଗିତ ରହିଥିବା ଘରୋଇ କ୍ରିକେଟର ସବୁଠାରୁ ବଡ଼ ଟ୍ରଫିକୁ ନେଇ ବିସିସିଆଇ ବଡ଼ ଘୋଷଣା କରିଛି। Make in Odisha rapid antigen କିଟ୍କୁ ଭୁବନେଶ୍ୱର ଇମେନେକ୍ସ ଇଣ୍ଡିଆ ଲିମିଟେଡ୍ ପ୍ରସ୍ତୁତ କରିଛି। ଏହାକୁ ଆଇସିଏମ୍ଆର୍। ଆସନ୍ତା ମାଘ ସପ୍ତମୀ ଅବସରରେ ଶ୍ରଦ୍ଧାଳୁମାନଙ୍କୁ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ମନା। ସଂସଦର କାର୍ଯ୍ୟ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଏହି ଅଭିଯାନ ଅଧୀନରେ ସଂସଦର ଲାଇଭ୍ କାର୍ଯ୍ୟକ୍ରମ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଲଞ୍ଚ ହୋଇଛି ଡିଜିଟାଲ ସଂସଦ ଆପ୍। ନିଓକୋଭ ବିଷୟରେ ଉହାନ ସ୍ଥିତ ଚୀନା ବୈଜ୍ଞାନିକଙ୍କ ସତର୍କ ସୂଚନା। ଏଥିଯୋଗୁଁ ସଂକ୍ରମଣ ଓ ମୃତ୍ୟୁହାର ଅଧିକ ହେବାର ଆଶଙ୍କା ରହିଛି। ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ ଉପରେ ଲାଗୁ ହୋଇଥିବା କଟକଣା ହଟିଲା। ପଶ୍ଚିମ ଓଡ଼ିଶାରେ ରାତି ତାପମାତ୍ରା ସ୍ୱାଭାବିକ ଠାରୁ ତଳକୁ ଖସିବାରେ ଲାଗିଛି। ଫୁଲବାଣୀ, କୋରାପୁଟ, ସୁନ୍ଦରଗଡ଼, କେଉଁଝର ଏବଂ ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 9.5 ଡିଗ୍ରୀ ରେକର୍ଡ କରାଯାଇଛି। ୟୁକ୍ରେନ ପ୍ରସଙ୍ଗରେ ବାଇଡେନଙ୍କ ଚେତାବନୀ, ଯଦି ରୁଷ ପକ୍ଷରୁ ଆକ୍ରମଣ କରାଯାଏ ତେବେ ସାରା ବିଶ୍ୱ ଏକ ପରିବର୍ତ୍ତିତ ପରିସ୍ଥିତିର। ଭାରତ ସହିତ ଚାଲିଥିବା ସୀମା ବିବାଦ ସମ୍ପର୍କରେ ଆମେରିକା ହସ୍ତକ୍ଷେପ କରିବାକୁ ଚାଇନା ପସନ୍ଦ କରୁନାହିଁ। ଚାଇନା ପ୍ରତିରକ୍ଷା ମନ୍ତ୍ରାଳୟ ଏଭଳି କହିଛି। ଆଇପିଏଲର ପରବର୍ତ୍ତୀ ସଂସ୍କରଣର ଶେଷ ଆଡ଼କୁ ଇଂଲଣ୍ଡ ଟେଷ୍ଟ ଖେଳାଳିଙ୍କୁ ସ୍ୱଦେଶ ଫେରିବାକୁ ପଡ଼ିପାରେ। କରୋନା ମହାମାରୀ ପାଇଁ ଦୀର୍ଘ ସମୟ ଧରି ବନ୍ଦ ପଡ଼ିଥିବା ବିଦ୍ୟାଳୟ ଖୁବ୍ ଶୀଘ୍ର ଖୋଲିପାରେ। ନମସ୍କାର, ସମ୍ପୂର୍ଣ୍ଣ ଖବର ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ନୋଟିଫିକେସନ ଦେଇ ନୂଆ ନୂଆ ଭିଡ଼ିଓର ତାଜା ଖବର ଦେଖିବାର ସୁଯୋଗ ପାଆନ୍ତୁ। ଖବରଟି ଭଲ ଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ। ନମସ୍କାର।